ମୋ ସହ ବ୍ଲାକମେଲ୍ କରୁଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁରେ ମୋ ଫଟୋକୁ ମାନେ ଅଶ୍ଳୀଳ ଫଟୋ ଛାଡ଼ୁଛି।
ଓଢ଼ଣୀରେ ମୁହଁ ଲୁଚେଇଥିବା ଏ ଝିଅକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଆଜି ଏ ଝିଅ ସହିତ ଏମିତି ଏକ ଘଟଣା ଘଟିଯାଇଛି, ଯେଉଁଥିପାଇଁ ଝିଅ ଆଜି ମୁହଁ ଲୁଚେଇବାକୁ ବାଧ୍ୟ ହୋଇଯାଇଛି। ହଁ ଆଜ୍ଞା, ପ୍ରଥମେ ଝିଅର ଇନଷ୍ଟାଗ୍ରାମକୁ ଗୋଟିଏ ଅଜଣା ନମ୍ବରରୁ ମେସେଜ୍ ଆସିଥିଲା ଆଉ ସେ ମେସେଜ୍ ଜଣେ ଯୁବକ କରୁଥିଲା। ଯୁବକ ଜଣକ ପ୍ରଥମେ ପ୍ରଥମେ ଭଦ୍ରତାର ସହିତ ଯୁବତୀଙ୍କୁ ମେସେଜ୍ ପରେ ମେସେଜ୍ କରି ଚାଲିଥିଲା। ଯୁବତୀ ମଧ୍ୟ ଗୋଟିଏ ମାନବିକତା ଦୃଷ୍ଟିରୁ ସେ ଯୁବକର ମେସେଜକୁ ରିପ୍ଲାଏ ଦେଇଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଯୁବକ ଯୁବତୀଙ୍କ ମୋବାଇଲ ନମ୍ବର ମଧ୍ୟ ମାଗିଥିଲା। ଯୁବତୀ ଭାବିଥିଲେ, ହଁ, ଭଲ ପିଲାଟି, ସାଙ୍ଗସାଥି କରିହେବ, ବନ୍ଧୁତା କରିହେବ। ସେଥିପାଇଁ ସେ ଅଜଣା ଯୁବକକୁ ନିଜର ମୋବାଇଲ ନମ୍ବର ଦେଇ ଦେଇଥିଲେ। ବାସ୍, ପରେ ଯୁବକ ନିଜର ଅସଲ ଚେହେରା ଦେଖାଇ ଦେଇଥିଲା। ଯୁବତୀଙ୍କୁ କଲ୍ ପରେ କଲ୍, ରାତି ଦିନ 24 ଘଣ୍ଟା ଫୋନ୍ ପରେ ଫୋନ୍ କରିଚାଲିଥିଲା। କେତେବେଳେ ଅଡ଼ିଓ କଲ୍ କରୁଥିଲା ତ କେତେବେଳେ ଭିଡ଼ିଓ କଲ୍ କରୁଥିଲା। ଭିଡ଼ିଓ କଲ୍ ରିସିଭ୍ କରିବା ପାଇଁ ଯେମିତି ଯୁବତୀଙ୍କୁ ବାଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଯୁବତୀ ଶେଷରେ ରାଜି ମଧ୍ୟ ହୋଇନଥିଲେ। ଦେଖୁ ଦେଖୁ ଯୁବକ ଯୁବତୀଙ୍କୁ ଭଲ ପାଉଛି ବୋଲି କହିଥିଲା। ତଥାପି ଯୁବତୀ ରାଜି ହୋଇନଥିଲେ, କାରଣ ଏଇଠି ଯୁବକର ଅସଲ ଚେହେରା କ'ଣ, ଅସଲ ମୁଖାଟା କ'ଣ ଯୁବତୀ ଜାଣିପାରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତିକିରେ ଯୁବକ ଛାଡ଼ି ନଥିଲା। ଯେତେବେଳେ ଯୁବତୀ ଯୁବକର ଫୋନ୍କୁ ଉଠାଇ ନଥିଲେ, ଯୁବକର ମୋବାଇଲକୁ ବ୍ଲକ୍ କରିଦେଇଥିଲେ, ସେତିକିବେଳେ ଯୁବକ ଜଣକ ଆଉ କିଛି ଉପାୟ ନ ପାଇ ଶେଷରେ ଯୁବତୀଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ ତାଙ୍କ ଫଟୋ ଆଉ ଭିଡ଼ିଓକୁ ଡାଉନଲୋଡ଼୍ କରିଥିଲା। ଶେଷରେ ସେଇ ଫଟୋ ଭିଡ଼ିଓକୁ ଏଡ଼ିଟ୍ କରି ଅଶ୍ଳୀଳ ଫଟୋ ଭିଡ଼ିଓରେ ରୂପାନ୍ତରିତ କରି ତାକୁ ଭାଇରାଲ କରିବା ଆରମ୍ଭ କରିଥିଲା। ଦର୍ଶକ ବନ୍ଧୁ, ଏ ଯୁବତୀ ସହିତ ଏମିତି କିଛି ଘଟିଗଲା ପରେ ଟିକେ ନିଜେ ଭାବନ୍ତୁ, ଏ ଯୁବତୀଙ୍କ ମନରେ ଏବେ କ'ଣ ବିତୁଥିବ। ତେବେ ସେଇ ଅଜଣା ଯୁବକ ଜଣକ ଏମିତି କିଛି ଯୁବତୀଙ୍କ ସହିତ କରିଆସୁଥିବା ବେଳେ ଏ ଘଟଣାକୁ ନେଇ ଯୁବତୀ ଜଣକ ଗତ ଏପ୍ରିଲ ମାସ 11 ତାରିଖରେ ଝାରପୋଖରିଆ ଥାନାରେ ଜଣାଇଥିଲେ। ଝାରପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି 118 ନମ୍ବର ଅନୁଯାୟୀ ମାମଲା ରୁଜୁ କରି ସୁଦ୍ଧା ଦୀର୍ଘ ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଯୁବତୀଙ୍କୁ କୌଣସି ନ୍ୟାୟ ଦେଇପାରିନଥିଲା ଝାରପୋଖରିଆ ଥାନା ପୋଲିସ। ବାରମ୍ବାର ଥାନାକୁ ଡାକରା ହେଉଛି, ପଚରା ଉଚରା ହେଉଛି, ହେଲେ ପୁଣି ସମସ୍ତେ ନୀରବି ଯାଉଛନ୍ତି। ତେବେ ଏ ଯୁବତୀ ଜଣକ କଲେଜରେ ପାଠ ପଢ଼ୁଥିବା ଛାତ୍ରୀ ହେଇଥିବା ବେଳେ ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ହେବ ସେ ନ୍ୟାୟ ପାଇବା ପାଇଁ ସଂଗ୍ରାମ କରି ନିରାଶ ହୋଇଯାଇଛନ୍ତି, ଯାହାଫଳରେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ମଧ୍ୟ। ତେବେ ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ଯୁବତୀ ଜଣକ ନିଜ ଜୀବନ ହାରିଦେବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାର ଗଣମାଧ୍ୟମରେ ଉକ୍ତ ଖବରଟି ପ୍ରକାଶ ପାଇବା ମାତ୍ରେ ଝାରପୋଖରିଆ ପୋଲିସ ଉପରେ ଉପରିସ୍ଥ ପଦାଧିକାରୀଙ୍କ ଠାରୁ ଛାଟ ପଡ଼ିଥିବା ଶୁଣାଯାଇଛି। ତତ୍ପରତା ଦେଖାଇ ପୋଲିସ ପହଞ୍ଚିଛି ନ୍ୟାୟ ଅପେକ୍ଷାରେ ରହିଥିବା ଛାତ୍ରୀଙ୍କ ପାଖରେ। ଯେଉଁ ଛାତ୍ରୀ ଜଣକ ସମ୍ମାନକୁ ଜଗି 40 ଦିନ ଧରି ପୋଲିସ ପାଖକୁ ଦୌଡ଼ୁଥିଲା ନ୍ୟାୟ ପାଇଁ, ଆଜି ଗଣମାଧ୍ୟମ ପାଇଁ ପୋଲିସ ପହଞ୍ଚିଛି ଛାତ୍ରୀଙ୍କ ପାଖରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଖବର ପ୍ରସାରଣ ପରେ 12 ଘଣ୍ଟାରେ ଆକ୍ସନ୍ ମୋଡ଼କୁ ପୋଲିସ ଆସିଛି, ତାହେଲେ ଏତେ ଦିନ ଧରି ଝାରପୋଖରିଆ ଥାନାଧିକାରୀ ନୀରବ ରହି କିଭଳି ତଦନ୍ତ କରୁଥିଲେ, ଯାହାକି 40 ଦିନ ଧରି ସ୍ଥାନୀୟ ଅଞ୍ଚଳର ଛାତ୍ରୀ ଜଣକ ନ୍ୟାୟ ପାଇବାରୁ ବଞ୍ଚିତ ଥିଲେ? ତେବେ ଦେଖିବାକୁ ବାକି ରହିଲା, ଏବେ ଝାରପୋଖରିଆ ଥାନା ପୋଲିସ ଯୁବତୀଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରୁଛି ଆଉ ସେହି ଅଜଣା ଯୁବକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.